Hello friends, Top 10 Tips ସହିତ ଆପଣଙ୍କୁ welcome କରୁଛି ମୁଁ ନିବେଦିତା। ଖାଇବା ଟିକେ ଅଧିକ ରାଗ ହେଲେ ଖାଇବାର ସ୍ୱାଦ ବିଗିଡ଼ିଯାଏ ସତ, କିନ୍ତୁ ବିନା ରାଗରେ ଖାଇବାର ମଜା ମଧ୍ୟ କମ୍। ତେଣୁ ଆଜିର ଟିପ୍ସ ହେଉଛି କଞ୍ଚା ଲଙ୍କାର ଉପକାରିତା। ଏଥିରେ ଥିବା ପୋଷକ ତତ୍ତ୍ୱ ଡାଇବେଟିସ୍ ଠାରୁ ଆରମ୍ଭ କରି ଓଜନ ହ୍ରାସ କରିବାରେ ସହାୟକ। ତେଣୁ ଆଜିର ଟିପ୍ସ କଞ୍ଚା ଲଙ୍କାର ଉପକାରିତା। ବ୍ଲଡ୍ ସୁଗାର ଲେଭେଲ କଣ୍ଟ୍ରୋଲ କରିବାରେ ସହାୟକ କଞ୍ଚାଲଙ୍କା। ରାତିରେ ଏକ ଗ୍ଲାସରେ ଦୁଇଟି କଞ୍ଚାଲଙ୍କା କାଟି ଭିଜାଇ ଦିଅନ୍ତୁ। ସକାଳୁ ଖାଲି ପେଟରେ ଏହାକୁ ପାନ କଲେ ବ୍ଲଡ୍ ସୁଗାର ଲେଭେଲ କଣ୍ଟ୍ରୋଲ ରହିଥାଏ। କଞ୍ଚାଲଙ୍କା ଆଦୌ କ୍ୟାଲୋରି ଯୁକ୍ତ ନୁହେଁ, ତେଣୁ ଓଜନ ହ୍ରାସ କରିବାରେ ଏହା ସହାୟକ। ନିୟମିତ ଏହାର ସେବନ ଦ୍ୱାରା ଇମ୍ୟୁନିଟି ପାୱାର ବଢ଼େ। ଏହା ସହିତ ଭିଟାମିନ୍ ଇରେ ଭରପୁର କଞ୍ଚାଲଙ୍କା ତ୍ୱଚା ପାଇଁ ବେଶ୍ ଲାଭଦାୟକ। ଏହା ତ୍ୱଚାରେ କୁଞ୍ଚନ ଆସିବାକୁ ଦିଏନି, ତ୍ୱଚା ଯୁବା ଓ ସୁନ୍ଦର ଦେଖାଯାଏ। ଏହାର ସେବନ ଦ୍ୱାରା ଖାଦ୍ୟ ଭଲ ହଜମ ହୋଇଥାଏ, ଥଣ୍ଡା ଶୀଘ୍ର ଭଲ ହୋଇଥାଏ। ଥଣ୍ଡାରୁ ନାକ ବନ୍ଦ ଥିଲେ ତୁରନ୍ତ ଫିଟିଯାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ରକ୍ତଚାପକୁ କମ୍ କରେ ଓ ନିୟନ୍ତ୍ରିତ ରଖେ। ଏଥିରେ ଥିବା ବିଟା କାରୋଟିନ୍ ଆଖିକୁ ସୁସ୍ଥ ରଖିବା ସହ ଦୃଷ୍ଟିଶକ୍ତି ବୃଦ୍ଧି କରେ। ହୃଦୟଜନିତ ସମସ୍ୟା ଦୂର କରିବା ସହ ସୁରକ୍ଷିତ ରଖିଥାଏ କଞ୍ଚାଲଙ୍କା। ପ୍ରତିଦିନ ଏହାର ସେବନ କର୍କଟ ରୋଗର ଆଶଙ୍କା କମ୍ କରେ। ଏଥିରେ ଥିବା ପ୍ରଚୁର ମାତ୍ରାରେ ଆଇରନ୍ ରକ୍ତାଭାବ ଦୂର କରିଥାଏ। ପ୍ରତିଦିନ ଏହାର ସେବନ ଶରୀରରେ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ। କଞ୍ଚାଲଙ୍କା ଶରୀରର ତାପମାତ୍ରା ନିୟନ୍ତ୍ରିତ ରଖେ। ଡାଇବେଟିସ୍ ରୋଗୀ ସ୍ୱଳ୍ପ ମାତ୍ରାରେ କଞ୍ଚାଲଙ୍କା ସେବନ କରିବା ନିହାତି ଆବଶ୍ୟକ। ଏହାର ଅଧିକ ସେବନ ଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ଏସିଡିଟି ମଧ୍ୟ ହୋଇଥାଏ। ତେଣୁ ଆବଶ୍ୟକ ଅନୁଯାୟୀ ଏହାର ସେବନ କରନ୍ତୁ ଆଉ ଏମିତି ଦେଖୁଥାନ୍ତୁ Top 10 Tips. Stay healthy, stay happy.